ଖରାଟା ପୁରା ଶୀତ ଦିନରେ କେତେ ସୁନ୍ଦର, ମାନେ ପୁରା ଖୋଲିଲା ମାନେ ଦୁଆର ଆମ ଗେଟ୍ରେ ପଡ଼େ ନା।
Good morning friends. ଟିକେ କଦଳୀ ଆଉ ଆପଲ୍ ଫାପଲ୍ ଆଣିବାର ଥିଲା ତ ଟିକେ ଡ୍ୟୁଟି ଆସିବା ଲେଟ୍ ହେଲା।
ନହେଲେ ଜଲ୍ଦି ପଳେଇ ଆସ।
ମୁଁ ଏବେ ମାନେ ଏଇଟା ଆଣିଲି ମୋର ଜଲ୍ଦି।
ଆଚ୍ଛା।
ରହିଲା।
ରହିଲା। କ'ଣ ଟିକେ ବ୍ରେକଫାଷ୍ଟ କରିବୁ? ଛତୁଆ ବନେଇ ଦେଇଛି ତାର। ସେ ତ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ନେ ଏ ବାବା, ଖାତା ପରେ ବସି ପଡ଼ିଲୁ ରେ। ଦେଖ, ବେଡ୍ ଉପରେ ପକେଇଛି ହ୍ୟାଙ୍ଗରଟା, ଉଠେଇନୁ ନା? ଏ ତୋର କ୍ଷୀର ଅଛି, ମୁଁ ନେଇ ଆସେ। ତୋ କ୍ଷୀରଟା ଏଇଠି ରହିଲା, ପିଇଦେବୁ ଏତିକି। ଠିକ୍ ଅଛି, ମିଠା ପାଇଛି। ରହିବୁ ଗୋଟେ ମିନିଟ୍, ବାବା ଛାଡ଼ିଦେବେ। ନା, ସେ ଯିବ କହୁଛି, ଥାଉ। ୱେଟ୍ କରିବୁ ଗୋଟେ ମିନିଟ୍, ବାବା ଛାଡ଼ିଦେବେ କହୁଛନ୍ତି। ହଁ, ଆରାମସେ ଯିବୁ ବାବା। ସମୟ ତ ଏବେ ସକାଳରେ 7:10 ହେବାକୁ ଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ତ ମୁଁ ଏଠି ଗାଧେଇକି ଆସିକି ରେଡ଼ି ହେଉଛି, ସିନ୍ଦୁର ପିନ୍ଧୁଛି। ସିନ୍ଦୁର ପିନ୍ଧି ସାରିକି ଯିବି, ଠାକୁର ଘର କାମ ସବୁ କରିବି, ତାପରେ ମାଳ ଗୁନ୍ଥିବି। ମାଳ ଗୁନ୍ଥି ସାରିଲା ପରେ ପୂଜା କରିବି। ଆଜି ତ ଷଷ୍ଠୀ ହେଇଗଲାଣି, ମାନେ ମାଆଙ୍କର ଆଜି ବେଲବରଣୀ। ଦେଖୁ ଦେଖୁ ନବରାତ୍ରିର 6 ଦିନ ହେଇଗଲାଣି। ମାଆଙ୍କ ପାଇଁ ତ ଫୁଲମାଳ ଗୁନ୍ଥା ହେଇଗଲା, ଏବେ ଯିବି ପୂଜା କରିବି। ପୂଜା ପାଠ ତ ମୋର ସବୁ ସରିଗଲା। ଆଜି ତ ଷଷ୍ଠୀ, ମାଆଙ୍କର ବେଲବରଣୀ। ଦେଖୁ ଦେଖୁ ନବରାତ୍ରିର 6 ଦିନ ହେଇଗଲାଣି। ତେବେ ଚାଲନ୍ତୁ, ମାଆଙ୍କୁ ଟିକେ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଳସର ଶସ୍ୟ ଗୁଡ଼ାକ ବି କେତେ ବଡ଼ ବଡ଼ ହେଇଗଲାଣି। ସମୟ ତ ଏବେ ସକାଳ 9:45 ହେଇଗଲାଣି। ଯିବି, ଠାକୁର ଲୁଗା ସବୁ ଚେଞ୍ଜ କରିବି, ତାପରେ ଯାଇକି ଭୋଗ ପାଇକି ପାଣି ପିଇବି। ମୁଁ ତ ଭୋଗ ପାଇସାରିକି ଚେଞ୍ଜ କରିସାରିଲିଣି, ଟିକେ ରେଡ଼ି ହେଇଛି। ଆଜି ଟିକେ ମାର୍କେଟ ଯିବୁ, ମାଆଙ୍କ ପାଇଁ କିଛି ଟିକେ କିଣିବାର ଅଛି। ଆଉ ଯଦି ସମୟ ହେବ ତା ଭିତରେ ଯେଉଁ ନବମୀ ଦିନ ପୂର୍ଣ୍ଣାହୁତି ହେବ, କୁଆଁରୀ କନ୍ୟାଙ୍କ ଯେଉଁ ସବୁ ଦେବି ସେଗୁଡ଼ାକ ହେବ ଯଦି ବି କିଣି ଆଣିବୁ। ଏବେ କିନ୍ତୁ ଯାଇନୁ, ଏବେ ତ ସମୟ 10:50 ହେଇଛି। ଲଞ୍ଚ ପାଇଁ କ'ଣ ସବୁ ଟିକେ ପ୍ରିପାରେସନ୍ କରିଦେଇକି ତାପରେ ବାହାରିବୁ, 11:30 ପରେ ବାହାରିବୁ। ଆଳୁ ତ କାଟିଦେଲିଣି, ଆଳୁ ଭଜା କରିବି, ରୁଟି କି ପରଟା କରିବି। ଅଟାଟା ଦଳିକି ଯିବି କି ଆସିକି ଦଳିବି ସେଇଟା ଭାବୁଛି। ଭଜାଟା ହଉ ହଉ ନହେଲେ ଅଟାଟା ସାଙ୍ଗେ ସାଙ୍ଗେ ଚକୁଡ଼ି ହେଇଯିବ ଯେ, ଦେଖେ କ'ଣ ହେଉଛି। କ'ଣ କହିଲା?
ଦେଖ ଦେଖ ଲୋ ଚେହେରା ମୋର।
ଦେଖାଯାଉଛି।
ଦେଖିଲା?
ମା, କବାଟଟା ଆଉ ଯାଇଥିଲା, ଦିଆ ହେଇନି, ଆଉ ମୁଁ ସେପଟେ କାମ କରୁଛି।
ଆଉ ପଳେଇଛ, ଏ ଦେଇନା ପଳେଇଛ।
ମୁଁ ଭାବିଲି ତମେ ମାନେ ଇଏ କରିଦେଇଥିଲେ କ'ଣ। କେତେବେଳକୁ ଯିବା?
ପୁଅକୁ ଆଣିକି ଯିବା।
ସେ ତ କହିଲେ ପୁଅକୁ ନେଇ ଆସିକି ସ୍କୁଲରୁ ଘରେ ଛାଡ଼ି ଦେଇକି ଯିବୁ। ସିଏ ବି ଗୋଟେ ପ୍ରକାର ଭଲ ହେବ, ନହେଲେ ସିଆଡ଼େ ଯଦି ସମୟ ଲାଗିବ, ଇଆଡ଼େ ଛୁଆଟା ଆସିକି ଥିବ, ତାଠୁ ଭଲ ପୁଅ ଘରେ ରହିଗଲା ମାନେ ନିଶ୍ଚିନ୍ତ ଥିବ ଯେ ଟିକେ ସମୟ ହେଲେ ବି ଆଉ ଟେନସନ୍ କିଛି ନଥିବ। ମୁଁ ବି ଗୋଟେ ପଇଡ଼ ନେଇ ଆସିଲିଣି, ଏ ପଇଡ଼ଟା ପିଇ ଦେଇକି ମାର୍କେଟ ଯିବୁ।
କହିଲେ ଟିକେ ଆସ, ଏମିତି ସେମିତି। ଆରେ ବାପରେ ମମି, କି ସୁନ୍ଦର ଦେଖାଯାଉଛି!
Thank you. ବାବା, ତୁ ଘରେ ରହିବୁ, ଆମେ ମାର୍କେଟ ଯିବୁ, ଜାଣିଛୁ ନା?
ଜାଣିଛି।
ପୁଅ ତ ସ୍କୁଲରୁ ଆସିଗଲାଣି। ଇଏ ବି ଟିକେ ଧୁଆ ଧୁଇକି ଫ୍ରେଶ୍ ହେଉଛନ୍ତି। ଫ୍ରେଶ୍ ହେଇସାରିଲେଣି ବୋଧେ? ଫ୍ରେଶ୍ ହେଇସାରିଲେଣି?
ଫ୍ରେଶ୍ ହେଇସାରିଲେଣି, ଟିକେ ପାଣି ପିଇବି।
ପାଣି ପିଇବେ। ଏବେ ଆମେ ବାହାରିବୁ। ପୁଅ ଆସିଗଲା ନା, ଆଉ ଚିନ୍ତା ନଥିବ। ଘଣ୍ଟେ ଜାଗାରେ ଯଦି ଦେଢ଼ ଘଣ୍ଟା କି ଦେଢ଼ ଘଣ୍ଟା ଜାଗାରେ 2 ଘଣ୍ଟା ହେବ, ଟିକେ ସମୟ ବି ଲାଗିବ, କାରଣ ଏବେ ପୂଜା ମାର୍କେଟ ବହୁତ ଭିଡ଼ ଥିବ। ମାନେ ଗୋଟେ ଜିନିଷ ଦେଖିଲା ବେଳକୁ କେଉଁଠି ଅଧଘଣ୍ଟା କି 45 ମିନିଟ୍ ଲାଗିଯିବ, କହିହେବନି। ସେଥିପାଇଁ ଛୁଆଟା ଆସିଗଲା ମାନେ ଆଉ ନିଶ୍ଚିନ୍ତ। ଆସିଲେ ଯାଇକି ରୋଷେଇ କରିବି। ଆମମାନେ ବାହାରିଲୁ। ଖରା ପ୍ରବଳ। ଚାଲ। ହଁ, ବସିଛି। କେତେ ଦିନ ପରେ ବାହାରୁଛି। ଆଉ ଚିଡ଼େଇଲା ଯେ ମୋତେ ବଡ଼ ବିରକ୍ତ କରୁଛନ୍ତି ଏ ଲୋକଟା। ଆମେମାନେ ଆସିକି ଏବେ ରାଉରକେଲାର ପାୱାର ହାଉସ୍ ରୋଡ଼ରେ ପହଞ୍ଚିଛୁ। ଏଇ ହୋଲସେଲ୍ ଦୋକାନକୁ ଯିବୁ। ମାଙ୍କ ପାଇଁ ଶାଢ଼ୀ ନେବୁ ତ, ସେଥିପାଇଁ ଏ ଦୋକାନକୁ ଆସିଛୁ। ତିନି ମାଙ୍କ ପାଇଁ ଶାଢ଼ୀ ନେବି ତ, ତିନି ପ୍ରକାର କଲର୍, ରେଡ଼୍, ୟେଲୋ ଆଉ ହ୍ୱାଇଟ୍। କାରଣ ଦୁର୍ଗାଙ୍କର ରେଡ଼୍ ଆଉ ଗାୟତ୍ରୀଙ୍କର ୟେଲୋ ଆଉ ସରସ୍ୱତୀଙ୍କ ପାଇଁ ହ୍ୱାଇଟ୍ କଲର୍ ନେବି। ଏଇଟା ବି ଭଲ ଲାଗୁଛି ଯେ, ଟିକେ ଦେଖିବା ନହେଲେ ନା।
चीकू कलर लेंगे ना? चीकू कलर मैं दे सकता हूँ आपको इस टाइप।
दिखाइए। हाँ, चलेगा, वो कलर भी चलेगा। ओ हाँ, ये कलर भी है। हाँ, लेकिन कॉटन में नहीं, मुझे शाइनिंग में चाहिए। ଏଇଗୁଡ଼ାକ ସରସ୍ୱତୀଙ୍କ ପାଇଁ ହେଲେ ଭଲ ଲାଗିବ, ହ୍ୱାଇଟ୍ ଉପରେ ନା, ପାଢ଼ୀ ବି ଅଛି।
इसका दो कलर है, 790, 700।
ଏଇ ତିନିଟା ଶାଢ଼ୀ ତ ବାଛିଛି ଏପର୍ଯ୍ୟନ୍ତ, ଦେଖାଯାଉ ଧଳାଟା ଆଣନ୍ତୁ। ହଁ, ଏଇଟା ବି ଭଲ ଲାଗୁଛି। ଏଇ ତିନିଟା ଲୁଗା ଫାଇନାଲ୍ କଲୁ। ଏଇଟା ସରସ୍ୱତୀଙ୍କ ପାଇଁ, ଏଇଟା ଦୁର୍ଗାଙ୍କ ପାଇଁ, ଏଇଟା ଗାୟତ୍ରୀଙ୍କ ପାଇଁ।
ठीक है।
ହଁ, ଠିକ୍। ପୁରା ପ୍ରବଳ ଭିଡ଼।
ऐसे का रेट वो है, उधर बताइए।
ହଁ ପା, ଦୁନିଆ ଭିଡ଼। ଏ ମାଙ୍କ ଚୁନି ବି ନେବା। ମାଙ୍କ ଦୟାରୁ ତ ମାଙ୍କ ଲୁଗା ହେଇଗଲା। ଏବେ ଖାଲି ମାଙ୍କ ଚୁନିଟା ଦେଖିଦେଲେ ହେଇଯିବ। ମାଙ୍କ କାମର ମାଙ୍କ ଜିନିଷ ଫିଲହାଲ ପାଇଁ ହେଇଯିବ। ଆଉ ଯାହା ନବମୀ ଦିନ କିଣା। ଦେଖ, ଟିକେ ଖୋଲିକି ଦେଖ, ଖୋଲ।
ମାଙ୍କୁ ପାଇବନି ଯଦି।
लंबा है।
ଏଇଟା କିନ୍ତୁ ଭଲ ଲାଗିବ।
बड़ी है।
ମା ଯେମିତି ପୁରା। ହଁ, ବଡ଼ ଅଛି, ବଡ଼ ଅଛି। ଏଇଥିରୁ ତିନିଟା ନେଇଯିବା। ହଁ, ବଡ଼ ଅଛି।
ସେମ୍ ତିନିଟା ନେବ କହୁଛ?
ହଁ, ସେମ୍ ତିନିଟା ହିଁ ନେବି।
ଏମିତି ବାଲା ନେବନି? ଏମିତି ବାଲା?
ଏମିତିଟା ନାହିଁ, ଏଇଟା इसमें ତିନିଟା दे दीजिए।
ଇଏ ବାଲା ତିନିଟା।
କିଣା ତ ହେଇଗଲା, ଏବେ ବିଲିଂ ହେଉଛି। ମାଙ୍କର ଲୁଗା ଚୁନି ତ କିଣା ହେଇଗଲା। ଏବେ କୁଆଁରୀ କନ୍ୟାଙ୍କ ପାଇଁ ଯିବୁ କିଣିବାକୁ। ଆଜି ପାଇଁ ଏତିକି କିଣା ହବ, ଆଉ ଯାହା ସବୁ କିଣା ହବ ଅଷ୍ଟମୀ ଦିନ କିଣା ହବ। ଆରେ, ଚପଲ ଏଇଠି କୋଉଠି ଖୋଲିଥିଲେ ନା?
ତମେ ଚପଲ ଖୋଲିଥିଲ କୋଉଠି?
ମାଙ୍କ ଲୁଗା ମିଳିଗଲା।
ଏଠି ଯେତିକି ଚପଲ ଅଛି, ଚପଲ ପାଇବା ମୁସ୍କିଲ।
ନା, ମୁଁ ମୋର ପାଇଗଲି।
ପାଇଗଲ?
ଠାକୁରଙ୍କର, କୁଆଁରୀ କନ୍ୟାଙ୍କର ସବୁ କିଣା ସରିଲା ପରେ ମଣିଷମାନଙ୍କର କିଣା ହବ ନା। ଏବେ ପୂଜା ଆଗେ ସେମାନଙ୍କର କିଣା ସରୁ, ମେନ୍ ଲୋକ ସେମାନେ, ତାପରେ ତ ଆମେ ଯାଇକି। ଯେଉଁମାନେ ତ ଆମ ରାଉରକେଲାରେ, ସେମାନେ ତ ଏଇ ଜାଗା ଜାଣିଛନ୍ତି। ଯେଉଁମାନେ ରାଉରକେଲାରେ ନୁହଁ, ବାହାରେ ଯେଉଁମାନେ ମୋ ଭିଉଅର୍ସ ମାନେ, ସେମାନଙ୍କୁ ଏଇ ଜାଗା ଟିକେ ଦେଖେଇ ଦେଉଛି। ଏଇଟା ରାଉରକେଲାର ପାୱାର ହାଉସ୍ ରୋଡ଼ଟା। ମାଙ୍କର ତ ଚୁନି ଆଉ ଶାଢ଼ୀ ହେଇଗଲା। ମାଙ୍କର ଷୋଳ ସିଙ୍ଗାର କିଣିବି ଆଉ କୁଆଁରୀ କନ୍ୟାଙ୍କ ପାଇଁ କିଣିବି। ଏଇ ଜାଗା ଗୁଡ଼ାକ ଭାରି ଭିଡ଼ ଥାଏ, ଯାକ ଏରିଆ ଗୁଡ଼ାକ ନା। ରାଉରକେଲାର ଭିଡ଼ ଫିଲହାଲ ତ ଏବେ କିଛି ନାହିଁ, ଟିକେ ସଞ୍ଜ ହେଲେ ପ୍ରବଳ ଭିଡ଼ ହବ ନା। ଏବେ ଏଇଠି ଓହ୍ଲେଇଛୁ ମାଙ୍କର ସିଙ୍ଗାର ନେବା ପାଇଁ, ତିନିଟା ସିଙ୍ଗାର। ये क्या है, ये क्या है?
ये 50 का है, ये वाला 100 रुपये का।
କୋଉଟା ନବରେ? ଏଇଟା, इसको ही दे दीजिए।
ଇଏ କେତେ?
ଏଇଟା 50, ଏଇଟା 100।
100 ଟଙ୍କା?
ହଁ, ତିନିଟା।
और बोलिए।
और ଏଇଟା ଚଉରାରେ ଚଢ଼େଇବ, ଏଇଟା ନେବି, ଏଇଟା ଠିକ ହବ। इसको एक ठो दे दीजिए। କ'ଣ ହେଲା ସବୁ ଇଏ କରିଦିଅ, ଗଣି ଦିଅ କ'ଣ କ'ଣ ଜିନିଷ ସାକଲି।
साकली हो गया 120 रुपये।
ହଁ।
10 रुपया का चुनरी हो गया।
130।
ଆଉ ତିନିଟା ସିଙ୍ଗାର।
150 रुपये इसका हो गया।
ହଁ, ଆଉ सूखा नारियल, सूखा नारियल। उसका वजन होता है?
40 रुपये आप।
अच्छा, नहीं पता नहीं था। हाँ। ଶୁଖା ନଡ଼ିଆ ଓଜନ ମୁଁ ଜାଣିନଥିଲି, ମୁଁ ଭାବିଲି ପିସ୍ରେ ମିଳେ କି କ'ଣ। ଏବେ ଜାଣ ମାଙ୍କ ଜିନିଷ ହେଲା, ଆଉ ଯାହା କିଣା ହେବ ସବୁ ଅଷ୍ଟମୀ ଦିନ ନବମୀ ପାଇଁ ନା। ଛୁଆଙ୍କ ପାଇଁ ବି ଟିକେ ଖାତା ଆଉ ପେନ୍ ନେବୁ।
12ଟା ପେନ୍ ନା?
12ଟା ପେନ୍, 12ଟା ଖାତା।
12ଟା ପେନ୍ ଦେଖିଲେ ଇଏ।
12ଟା ଖାତା। ହଁ, ଏଇ ପେନ୍, ହଁ, 2 ପ୍ୟାକେଟ୍ ଦେ। ଏଥିରେ ତ 2 ପ୍ୟାକେଟ୍।
3, 5।
ହେଇଯିବ।
10, 10ଟା।
ହଁ, ଆଉ ଖାତା ବି।
ଖାତା।
ଆକ୍ଚୁଆଲି 9 ଜଣଙ୍କୁ ଦବା କଥା।
କେମିତି ଖାତା ବାଲା ଦେଖ, ପତଳା।
ନା, ଟିକେ ମୋଟା।
ଆଠୁ ଟିକେ ମୋଟା।
ହଁ, ଯେମିତି ସେମାନେ ୟୁଜ୍ କରିପାରିବେ, ତାଙ୍କ କାମରେ ଆସିପାରିବେ। ଯୋଉ ଚଉଡ଼ା ବାଲା ପୁଅର ନିଅ ଯେମିତି। ହଁ, ଏଇଭଳିଆ, ଏଇଗୁଡ଼ା ଭଲ ହବ। 12ଟା ତ ଥିବ ଆଉ ଗଣୁଛ କଣ? ଆଉ ଗୋଟେ ପେନ୍ ନେଇଯାଇଥିବ କି? କାରଣ 12ଟା ଖାତା 12ଟା ପେନ୍ ହେଇଯିବ, ଆଉ ଏକ୍ସଟ୍ରା ପେନ୍ ପୁଅକୁ ଦେଇଦେବା।
ଆଉ ଗୋଟେ।
ପୁଅ ଲେଖିବ ଏଇ ପେନ୍ରେ ନା। ଆଉ ବିସ୍କୁଟ ନେବା, ଚକୋଲେଟ୍ ନେବା। ହଁ, ହେଲା।
ବିସ୍କୁଟ ଚକୋଲେଟଟା ସେଇ ଦୋକାନରେ ମିଳିଯିବ ନାଇଁ ଆଗରଟା? ହଁ, ଏଇ ଦୁଇ ଚାରିଟା ଛାଡ଼ିଲେ ତ ନାଇଁ।
ସେଇଠି ଅଛି। ମୁଁ କହୁଛି କି ଆଉ ବିସ୍କୁଟ ଚକୋଲେଟ୍ କିଣିଲା ପରେ ଘରକୁ ପଳେଇବା, କାହିଁ ମୁଁ ପୁଣି ରୋଷେଇ କରିବି ଗଲେ।
ହଁ।
ହୁଁ। ରୋଡ କ୍ରସ୍।
ହଁ, ଏଠି ବିସ୍କୁଟ।
ମୋତେ ଏକଲା ରୋଡ କ୍ରସ୍ କରିବାକୁ ଜମା ବି ଦେବେନି, ମାରି ପକେଇଲେ ବି ଏକଲା ରୋଡ କ୍ରସ୍ କରିବାକୁ ଦେବେନି। ଏବେ ଛୁଆଙ୍କ ପାଇଁ ଟିକେ ଚକୋଲେଟ୍ ଆଉ ବିସ୍କୁଟ ନେଇଯିବି। पैकेट में आता है ना पैकेट, वो एक पैकेट निकालिए तो।
ମେଲୋଡି ଯୋଉଟା ହେଲେ।
ଏଇଟା ଗୋଟେ ପ୍ୟାକେଟ୍ ହବ କି?
ହଁ, 50 ପିସ୍ ଭଳିଆ ହବ ଏଥିରେ।
ହଁ, ହେଇଯିବ, କାରଣ ନଅଟା ଛୁଆଙ୍କୁ ଦେଲା ପରେ ଯେଉଁ ଛୁଆମାନେ ଏକ୍ସଟ୍ରା ଥାନ୍ତି ସେମାନଙ୍କ ହାତରେ ଦେବା ପାଇଁ ନା, ସେ ଯେଉଁ ଛଡ଼ା ଫଡ଼ା ହୁଅନ୍ତି ଗୋଟେ ଖୁସି ଆଉ।
क्रीम बटर कैसा लोगे?
बटर क्रीम वाला दीजिए।
କ୍ରିମ୍ ବାଲା।
चॉकलेट वाला दे दीजिए, नहीं तो।
ଏଇଟା ଭଲ ହେବ ନା? ଖାତା, ପେନ୍, ଚକୋଲେଟ୍ ଆଉ କ'ଣ ମେହେନ୍ଦି ଗୋଟେ ଗୋଟେ ନେଇଯିବି ନା? ଯେତେବେଳେ ସିନା ଆସିବା, ଏବେ ଘରକୁ ପଳେଇବା, ପୁଣି ଗଲେ ରୋଷେଇ କରିବ ଆଜ୍ଞା।
ଚାଲ।
ପଳେଇବା, ପୁଣି ସଞ୍ଜବେଳକୁ ଆସିବା। ମେନ୍ ଠାକୁରଙ୍କର ତ କିଛି ଜିନିଷ ହେଇଗଲା, କିଛି ଜିନିଷ 90% ହେଇଗଲା ନା?
ହଁ, 90%। ଆସ, ହାତ ଧର।
ରୋଡ କ୍ରସ୍ କରିବାକୁ ଦେବେନି। ଏବେ ଆମେମାନେ ଘରକୁ ବାହାରିଲୁ। ଖରା ଯେ କାଟୁଛି, ଚଷମା ଆଣିବାକୁ ଭୁଲି ଯାଇଛି। ଆଉ ଖରାରେ ଅନେଇଲା ବେଳକୁ ପୁରା ମୋ ଆଖି କଣ ହେଇଯାଉଛି। ଅଭ୍ୟାସ ନାହିଁ ନା ଖରାରେ ବାହାରିବା ଏତେ। ଏଙ୍କୁ ଟିକେ ବି ଖରା କାଟୁନି, କାହିଁକି ଏ ଖରାରେ ରହିବା ପ୍ରାଣୀ ନା କ'ଣ? ଖରା ରହିବା ପ୍ରାଣୀ ନା। ଏଠି ଖାଲି ହୋଲସେଲ ଦୋକାନ ସବୁ ନା, ଖାଲି ହୋଲସେଲ ଦୋକାନ। ଏଇ ହକି ଚକରେ ଆମର ରାଉରକେଲାର କେତେ କାମ ହେଇଗଲା ନା, ପୁରା ଚେଞ୍ଜ ହେଇଗଲା ରାଉରକେଲା। ଏଇଠି ଏବେ ଟିକେ ଓହ୍ଲେଇଲୁ, ଆତ ଆଉ ପିଜୁଳି ଟିକେ ନେବୁ। ପାଚିଲା ପାଚିଲା ନେବ ଏବେ ଖାଇଲା ଭଳିଆ।
ପାଚିନି କିଛି।
କଥା ଆଉ ନେଇଥାଉ ଦିଟା, ମାନେ କାଲି ଯଦି ପାଚିଯିବ ନେଇଥାଉ ସେମିତି। ଆଉ ପିଜୁଳି କିନ୍ତୁ ଗ୍ରୀନ୍ ଗ୍ରୀନ୍ ଦେଖିକି ନେବ। ଚାରିଟା ନିଅ। ବଡ଼ ବଡ଼ ଦେଖିକି ଟିକେ ନିଅ।
ବଡ଼ ନାହିଁ।
ଆଗରୁ ଏଇ ଆତ ପିଜୁଳି ଘର ଗଛ ବାଡ଼ିରେ ପୁରା ପଚିକି ପଡ଼େ, ଖିଆ ହୁଏନି। ଏବେ 150 ଟଙ୍କା କିଲୋ ଦେଇକି କିଣା ହେଇକି ଖିଆ ହେଉଛି। ଯୁଗ ଆସି କୋଉଠି ପହଞ୍ଚିଲାଣି। ମାର୍କେଟ ଯେଉଁ ଯାଇଥିଲୁ, ଏଇସବୁ ଜିନିଷ କିଣିକି ଆଣିଲୁ। ମାଆଙ୍କର ଶାଢ଼ୀ, ତିନି ମାଆଙ୍କର ତିନିଟା ଶାଢ଼ୀ। ଏଇଟା ସରସ୍ୱତୀଙ୍କର, ଏଇଟା ଦୁର୍ଗାଙ୍କର, ଏଇଟା ଗାୟତ୍ରୀଙ୍କର। ତିନି ମାଆଙ୍କର ତିନିଟା ଚୁନି, ତିନିଟା ଶ୍ରୀଙ୍ଗାର। ଇଏ ତ ଯଜ୍ଞ ପାଇଁ, ଏଇଟା ମୋତେ ନବମୀ ଦିନ ଦରକାର, ପୂର୍ଣ୍ଣାହୁତି ପାଇଁ ଶାକଲି ଆଉ ଶୁଖିଲା ନଡ଼ିଆ। ଏଟା ଯେଉଁ କୁଆଁରୀ କନ୍ୟାମାନଙ୍କର ପୂଜା ହେବ ନବମୀ ଦିନ, ସେମାନଙ୍କୁ ଦେବି ଖାତା, ପେନ୍, ବିସ୍କୁଟ, ଚକୋଲେଟ୍। ଆଉ ଟିକେ ମେହେନ୍ଦି, ନେଲ୍ ପଲିସ୍ ଆଣିନି, ସେ ନେଇ ଆସିବେ କହିଲେ। ଏତିକି ଜିନିଷ ସବୁ ଆଣିଛି। ଆଉ ଯାହା ସବୁ ଦରକାର ଅଷ୍ଟମୀ ଦିନ ରାତିରେ କିଣି ଆଣିଲେ ହେବ। ମାନେ ସେଇଟା ନବମୀ ଦିନ ଦରକାର, ଯେମିତିକି ଫୁଲହାର ହେଲା, ମାଆଙ୍କର ଭୋଗରାଗ ଆଉ ଧୂପ ଦୀପ ତ ସେସବୁ ଘରୁ ଯୋଗାଡ଼ କରିକି ନେବି। ଏତିକି ସବୁ ନେଇ ଆସିଛି, କାରଣ ମାଆଙ୍କର କିଣା ସରିଗଲେ ତାପରେ ଯାଇକି ଆମର ଯାହା ସବୁ କିଣା ହେବ। ମେନ୍ଟା ହେଲା ଏଇଟା, ଏଇ ଦାୟିତ୍ୱଟା ଛିଡ଼ିଗଲା ମାନେ ଆଉ କିଛି ଚିନ୍ତା ନଥିବ। ଏଇ ସବୁ ଜିନିଷ ମୋତେ ନବମୀ ଦିନ ଦରକାର, କିନ୍ତୁ ଚୁନି ଆଉ ଶାଢ଼ୀ ମୁଁ ଭାବିଛି ଅଷ୍ଟମୀ ଦିନଠୁ ଦେଇଦେଲେ ଯଦି ସମ୍ଭବ ହେବ ସେମାନେ ମାଆଙ୍କୁ ପିନ୍ଧେଇ ଦେବେ ନବମୀ ଦିନ। ଆଉ ନବମୀ ଦିନ ନେଇକି ଦେଲେ ସେ କେତେବେଳେ ପିନ୍ଧେଇବେ? ସେଥିପାଇଁ ଶାଢ଼ୀ ଆଉ ଚୁନି ଆଉ ଶ୍ରୀଙ୍ଗାର ମାଆଙ୍କୁ ମୁଁ ଅଷ୍ଟମୀ ଦିନ ଚଢ଼େଇ ଦେବି। ଆଉ ଖାତା, ପେନ୍ ଏଗୁଡ଼ା ତ ସବୁ ନବମୀ ଦିନ ଦରକାର, କିନ୍ତୁ ଏବେଠୁ ଧୀରେ ଧୀରେ ଗୋଟେ ଗୋଟେ ସବୁ ଯୋଗାଡ଼ କରିଦେଲେ ଆଗକୁ କାମ ଛିଡ଼ିଯିବ। ନହେଲେ ଇଏ ରହିଥିବ, ପୁଣି ଆମର କିଣାକିଣି ରହିଥିବ ଏକା ସାଙ୍ଗରେ। ମାର୍କେଟ ତ ଯେଉଁ ଭିଡ଼, ଗୋଟେ ଜିନିଷ କିଣିବା ପାଇଁ ଅଧଘଣ୍ଟାରୁ ବେଶୀ ସମୟ ଲାଗିଯାଉଛି। ସେଥିପାଇଁ ଏବେଠୁ କିଣାକିଣି କରିଦେଲୁ ଆଉ।
ଏଇଟା ମୋର ଚାର୍ଜ ନାହିଁ, 15% ଚାର୍ଜ ଅଛି, ବସେଇଛି, ମୁଁ ଆସିଯିବି।
ଇଏ ଏବେ ଯିବେ, ପ୍ୟାଣ୍ଡେଲ ପାଖରେ କାମ ଅଛି। ଇଏ ମୋ ମାର୍କେଟିଂ ପାଇଁ ପଳେଇଲେ କହିକି, ପ୍ରେସିଡେଣ୍ଟ ନା, ପ୍ୟାଣ୍ଡେଲ ପାଖରେ ତ ତାଙ୍କର ଆଜିଠୁ କାମ ଷଷ୍ଠୀ କହିକି। ତମେ ବାହାର, ତମେ ବାହାରିଲେ ପୁଣି ମୁଁ ଚେଞ୍ଜ କରିକି ଦୀପ ଦେଖିବି। ଜଲ୍ଦି ପଳେଇ ଆସିବ, ମୁଁ ଦୀପଟା ଚେକ୍ କରିଦେଇକି, ନା ସରି, ଜଲ୍ଦି କାହିଁକି ଆସିବ, ତମେ ତମ କାମ ସାରିକି ଆସିବ। ମୁଁ ଦୀପଟା ଚେକ୍ କରିକି ଯାଇକି ରୁଟି ଭଜା କରେ। ହଁ, ହବନି ନା। ଏକରେ ତ ଏବେ ପିଆଜ ରସୁଣ ଖିଆ ହଉନି, ଦୁଇରେ ଶୁକ୍ରବାର। ତମେ ବାହାର, ମୁଁ ଯାଉଛି ଚେଞ୍ଜ କରିବି, ହେଲା। ସିଏ ତ ତାଙ୍କର ଗଲେ, ମୁଁ ଯାଇ ଟିକେ ଧୁଆ ଧୁଇ ହେଇଯାଏ। ଏ ଉପାସରେ ବାହାରକୁ ଯାଇକି ଖରା ପୁରା ଥକା ଲାଗୁଛି। ପୁଣି ଏବେ ରୋଷେଇ କରିବି। ରୋଷେଇ ତ ସେମିତି କିଛି ନାହିଁ, ରୁଟି ଭଜା କରିବି। ଆଉ ଭଜାଟା ବସେଇବି, ତେଲ କରେଇ ବସେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଶୁଖିଲା ଲଙ୍କାଟା ଦେଇଦେଲି, ସୋରିଷ ଦେଇଦେବି ଦୁଇ ଚାରିଟା। ରୁଟି କରିବା ପାଇଁ ତାୱା ବସେଇ ଦେଲିଣି, ତାୱାଟା ଗରମ ହେଇନି।
ଲୁଣ ହଳଦୀ ତ ସବୁ ଦେଇଦେଲି। ଭଜାଟା ଏପଟେ ହଉ ହଉ ରୁଟିଟା ସେପଟେ କରିଦେବି।
ମମି, ଏତେ ସଜ ହେଇକି ଯୋଉ କାମଟା କରୁଛ ନା, ବିଲକୁଲ ସୁଟ୍ କରୁନି।
ଆଚ୍ଛା, ମାନେ ସଜ ହେଲେ ରୋଷେଇ କରନ୍ତିନି କି?
ନାଇଁ, ଏମିତି ସଜ ହେଇକି ରୋଷେଇ କରନ୍ତି କି? ମାନେ ହଁ, ମାର୍କେଟରୁ ଆସିଲ ଆଉ କରୁଛ କାମ ଆଉ।
ପାଇଁ ଖାଇବା ତ ଜରୁରୀ, ବନେଇବା ନା।
ହୁଁ, ଆଳୁ ଭଜା ଆଉ ରୁଟି ମସ୍ତ ଲାଗିବ ଆଜି ଲଞ୍ଚ।
ଦି ଜଣ ପାଇଁ ଖାଇବା ବାଢ଼ି ଦେଲିଣି। ବାଇ ବି ମୋର ବସିଗଲେଣି, ତାଙ୍କୁ ପ୍ରବଳ ଭୋକ। ଖାଇବାର ଅଛି ଆଜି ଆମର ରୁଟି ଆଉ ଆଳୁ ଭଜା। ଏଟା ହେଲା ଶୁକ୍ରବାର ଲଞ୍ଚ କଣ୍ଢେଇର ଆଉ ଏଙ୍କର। ମୋର ଆଜି ଲଞ୍ଚରେ କ'ଣ ଖିଆ ହବ, ସେଇଟା ମୁଁ ଖାଇଲା ବେଳେ ଦେଖେଇବି। ବାବା, ଆସିକି ବସେ, ବଢ଼ା ହେଲାଣି ବାବା। ସେ ଖେଳ ପିଇ ଯାଉଛି ଏ ଛୁଆ। ମୁଁ ବି ମୋ ଲଞ୍ଚ ନେଇ ଆସିଲିଣି। ଥକି ବି ଗଲିଣି ଆଉ ପ୍ରବଳ ଭୋକ। ଖାଲି ଟିକେ ଭୋଗ ପାଇକି ଯାହା ଗୋଟେ ପଇଡ଼ ପିଇଥିଲି, ବାସ୍। ଲଞ୍ଚରେ ମୋର ସରି, ପପିତା କହୁଛି, ଆତ ଆଉ ପିଜୁଳି ଏଇଟା ଖାଇବି। ଯାହା ଏବେ ଖାଏ, ସଞ୍ଜବେଳକୁ ତ ଖାଲି କ୍ଷୀର ପିଏ, ବାସ୍ ସେତିକି। ଏତେ ଜୋର ଭୋକ ଲାଗୁଛି। ଏ ବାବା, ଏ ବାବା, ହାତ ଧୋଇକି ଟିକେ ପାଣି ଦେ ନା, ପାଣି ପିଇବି, ତାପରେ ଖାଇବି। ପାଣି ପିଇବି, ତଣ୍ଟି ଶୁଖିଗଲାଣି, ତାପରେ ଖାଇବି। ଗୋଡ଼ ହାତ କ'ଣ ହେଇଗଲାଣି। ଅନ୍ୟ ଦିନ ହେଇଥିଲେ ଏ ପିଜୁଳିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇ ଖାଇଥିଲେ ଭଲ ଲାଗିଥାନ୍ତା। ଏବେ ତ ଉପାସରେ ସେସବୁ ଖାଇ ହେବନି, ଖାଲି ଟିକେ ଚୋବେଇବା କଥା। ବଡ଼ ଟାଣ ମଞ୍ଜି ଅଛି କିନ୍ତୁ ବହୁତ ଶକ୍ତ। ଖାଇକି ତ ଆସିଗଲିଣି, ଟିକେ ଦୀପକୁ ବାଗେଇବାକୁ ପଡ଼ିବ, ଡଲ୍ ହେଇଗଲାଣି। ଘିଅ ତ ଦେବାକୁ ପଡ଼ିବନି, ସକାଳେ ଦେଇଥିଲି। ଖାଲି ସଳିତାଟା ବୋଧେ ଫୁଲ ହେଇ ଆସିଲାଣି, ମାନେ ଝୁଲ ହେଇ ଆସିଲାଣି। ଟିକେ ସଳିତାକୁ ଟେକିବାକୁ ପଡ଼ିବ। ଯାଏ ଧୁଆ ଧୋଇକି ଚେଞ୍ଜ କରିକି ଆସେ। ଦୀପ ତ ବାଗେଇ ଦେଇକି ଆସିଲି। ସମୟ ଏବେ 3:25 ହେଇଗଲାଣି। 10-15 ମିନିଟ୍ ବସିବି, ତାପରେ ଘର ଝାଡ଼ୁ କରିବି। ବ୍ଲଗ୍ ଟିକେ ଏଇଠି ରଖିଦେଉଛି, କଣ୍ଟିନ୍ୟୁ କଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।